ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛୁ ବ୍ୟାପୀ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମ ଆମେ ପାଠ କରୁଛେ। ତା ସହିତ ଗୋଟିଏ ଗୋଟିଏ ଶ୍ଲୋକର କିଛି କିଛି ଭାବାର୍ଥ ଆମେ ଶୁଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 29 ନମ୍ବର ଶ୍ଲୋକ ପାଠ କରିଥିଲେ। ଆଜି ଏହି ଅଧ୍ୟାୟରେ 30 ନମ୍ବର ଶ୍ଲୋକକୁ ପାଠ କରିବା। ଅକାରାଦିର୍ମକାରାନ୍ତୋ ସର୍ବବର୍ଣ୍ଣସ୍ଵରୂପଧୃକ୍ ସ୍ତୁତିସ୍ଥାୟୀ ସୋମପାଶ୍ଚ ସ୍ଵାହାକାର ସ୍ଵଧାକରଃ। ଅକାରାଦିର୍ମକାରାନ୍ତୋ ସର୍ବବର୍ଣ୍ଣସ୍ଵରୂପଧୃକ୍ ସ୍ତୁତିସ୍ଥାୟୀ ସୋମପାଶ୍ଚ ସ୍ଵାହାକାର ସ୍ଵଧାକରଃ। ପ୍ରଭୁଙ୍କର କେତୋଟି ମୁଖ୍ୟ ନାମ ଏଠାରେ ଦିଆଯାଇଛି, ସେଗୁଡ଼ିକ ହେଲା ଅକାରାଦି ମକାରାନ୍ତ ସର୍ବବର୍ଣ୍ଣ ସ୍ୱରୂପ ଧୃକ୍ ସ୍ତୁତିସ୍ଥାୟୀ ସୋମପଃ ସ୍ୱାହାକାର ସ୍ୱଧାକର। ଏଇଭଳି ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଜଗଦ୍ଗୁରୁ ଶ୍ରୀ ଜଗନ୍ନାଥ, ବଂଶୀ ବିଶାରଦ ଶ୍ରୀ ଜଗନ୍ନାଥ, ଯିଏକି ଶ୍ରୀ ନୀଳକ୍ଷେତ୍ରରେ ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ବିରାଜମାନ ହୋଇଛନ୍ତି ମହୋଦଧି କୂଳରେ, ସେ ହେଉଛନ୍ତି ମହାନ ବିରାଟ ବିଶ୍ୱରୂପୀ ବିଶ୍ୱକର୍ତ୍ତା ସବୁକିଛି। ତାଙ୍କର ନାଁ ଅନେକ ଆମେ ପାଠ କଲେଣି। ଏବେ ଯେଉଁ ନାମଟି ପାଠ କରୁଛେ ସେଇଟା ହେଉଛି ଅକାରାଦି ମକାରାନ୍ତଃ। ଏଇଟାକୁ ଦୁଇଟା ଯଦି କରିବା, ଅକାରାଦି ମାନେ ଆଦିରେ ବା ଆଦ୍ୟ ଅକ୍ଷର ଯଦି ଅ ରହିବ, ସେଇ ରୂପଟି ଆକାରହୀନ। ଅ ଅର୍ଥାତ ବିଷ୍ଣୁ ପାଳନକର୍ତ୍ତା। ଅକାରାଦି, ଆଦିରେ ଯଦି ଅକାର ରହିଲା, ମାନେ ଏଇ ଅକାରଟା ହେଉଛି ବିଷ୍ଣୁ। ଯଦି ତାକୁ ଭାଗ କରିବା, ମକାରାନ୍ତେ, ମ ଅକ୍ଷରଟା ଯଦି ଅନ୍ତରେ ଆସିଲା, ମ କ'ଣ? ମ ହେଉଛି ବ୍ରହ୍ମା, ଯେଉଁଟା ବ୍ରହ୍ମା ରୂପରେ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଅକାରାଦି ମକାରାନ୍ତ, ମଝିରେ ମଧ୍ୟ କେଉଁ ଶବ୍ଦଟି ରହେ? ଏଟା ରହେ ଉ। କେଉଁଥିରେ ଆସେ ଏଇ ଅ ଉ ମ? ଓଙ୍କାର ଯେଉଁଟା ହେଉଛି ଅକ୍ଷର ବ୍ରହ୍ମ, ସେ ଅକ୍ଷର ବ୍ରହ୍ମରେ ପ୍ରଥମେ ହେଉଛି ଅ, ତାପରେ ଉ, ତାପରେ ହେଉଛି ମ। ଅ ଉ ମ ମିଶିକି ଓମ୍ ହେଇଛି। ଅ ଉ ମ ଏଇ ତିନୋଟି ମିଶିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ୟା ଭିତରେ ରହିଛନ୍ତି। ସେ ହେଉଛନ୍ତି ଅକ୍ଷର ବ୍ରହ୍ମ ପ୍ରଭୁ ଜଗନ୍ନାଥ। ତାକୁ ଅନ୍ୟ ପ୍ରକାରେ ଅର୍ଥ କଲେ ଅକାରାଦିର୍ମକାରାନ୍ତୋ, ଅକାର ଠାରୁ ମକାର ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣମାଳା ରହିଛି ସିଏ ହେଉଛନ୍ତି ନିଜେ ଜଗନ୍ନାଥ। ଅକାର ଠାରୁ ମକାର ପର୍ଯ୍ୟନ୍ତ, ଅ ଠାରୁ ଆରମ୍ଭ ହେଲା ଆମର ସ୍ୱରବର୍ଣ୍ଣ, ମ ପର୍ଯ୍ୟନ୍ତ ରହିଲା। ଶେଷରେ ଯେଉଁ ବର୍ଣ୍ଣମାଳାର ଅକ୍ଷରଟି ସରେ ମରେ, ତାପରେ ରହେ ସ୍ପର୍ଶାକ୍ଷର ବା ବ୍ୟାପକାକ୍ଷର। ଆମର ବ୍ୟାପକାକ୍ଷର ରହେ। ଆମର ତିନୋଟି ଭାଗରେ ବର୍ଣ୍ଣମାଳାକୁ ରଖାଯାଇଥାଏ ସଂସ୍କୃତରେ। ପ୍ରଥମ 16ଟି ଅକ୍ଷର ହେଉଛି ସ୍ୱରବର୍ଣ୍ଣ, ତାପରେ 25ଟି ହେଉଛି ସ୍ପର୍ଶାକ୍ଷର, ତାପରେ 10ଟି ହେଉଛି ବ୍ୟାପକାକ୍ଷର। ଅ, ଆ, ହର୍ଷେଇ, ଦୀର୍ଘେଇ ଏଇଭଳି ହେଇ ରୁ ରୁ, ଲୁ ଲୁ ଏସବୁ ଅନୁସାର ବିସର୍ଗ ଏସବୁ ଥାଇକି 16ଟି ଅକ୍ଷର ହେଉଛି ସ୍ୱରବର୍ଣ୍ଣ। ସ୍ପର୍ଶାକ୍ଷର ଆମେ ଯାହାକୁ କହୁଛେ ବ୍ୟଞ୍ଜନ ବର୍ଣ୍ଣ, କ ଖ ଗ ଘ ହେଇକି ମ ପର୍ଯ୍ୟନ୍ତ ଯାଉଛି ଭିନ୍ନ ବର୍ଗରେ ରହିକି, ସେ ହେଉଛି ସ୍ପର୍ଶାକ୍ଷର। ତାପରେ ଯେଉଁ ବ୍ୟାପକାକ୍ଷର ରହୁଛି, ୟ ବା ଜକୁ ଆମେ ୟ ବୋଲି କହୁଛେ, ୟ ର ଳ ବ ସ ସ ସ ହ ଲ ଏଇ ପର୍ଯ୍ୟନ୍ତ ହେଉଛି ବ୍ୟାପକାକ୍ଷର। ଏଇ ଯେଉଁ ଅକ୍ଷର ଗୁଡ଼ାକ ରହିଛି ସେ ପ୍ରତ୍ୟେକ ଅକ୍ଷର ହିଁ ଜଗନ୍ନାଥ। ଆମ ଶରୀରରେ 72,000 ନାଡ଼ି ରହିଛି, ସୂକ୍ଷ୍ମ ନାଡ଼ି 72,000 ରହିଛି। ବାମ ପଟେ 36,000 ନାଡ଼ି, ଦକ୍ଷିଣ ପଟେ 36,000 ନାଡ଼ି ରହିଛନ୍ତି। ଏଇ ଯେଉଁ ବୃହତ୍ ସହସ୍ର ନାମ ରହିଛି, ଆମେ ଏବେ ପାଠ କରୁଛେ ସଂକ୍ଷିପ୍ତ ସହସ୍ର ନାମ, 1000ଟି ନାମ। ବୃହତ୍ ସହସ୍ର ନାମ ମଧ୍ୟ ବେଦରେ ରହିଛି। ବୃହତ୍ ସହସ୍ର ଯେଉଁଟା ବେଦରେ 1000ଟା ମନ୍ତ୍ର, ସେଥିରେ 72,000 ଅକ୍ଷର ରହିଛି। ସେଥିରେ 36,000 ସ୍ୱରବର୍ଣ୍ଣ, 36,000 ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏଇ ଯେଉଁ ସବୁତକ ଅକ୍ଷର ରହିଛି, ସବୁଥିରେ ଭଗବାନ ନିଜେ ବିରାଜମାନ ଅଛନ୍ତି। ଯେତେବେଳେ ଆମେ ପାଠ କରିବା, ପ୍ରତ୍ୟେକ ଅକ୍ଷର ଆମର ଗୋଟିଏ ଗୋଟିଏ ନାଡ଼ିକୁ ଶୁଦ୍ଧ କରିବ। ଏଇ ଜଗନ୍ନାଥ ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଯାହା ସହସ୍ରନାମ ଆମେ ପାଠ କରୁଛେ, ପାଠ କଲାବେଳେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ତାଳରେ ବା ସ୍ୱରରେ ଆମେ ଯେଉଁ ପାଠ କରୁଛେ, ଯେଉଁ ଲୟରେ ପାଠ କରୁଛେ ବା ଯେଉଁ ଶ୍ୱାସକ୍ରିୟା କରୁଛେ, ସେଇ ଶ୍ୱାସକ୍ରିୟା ହିଁ ବ୍ୟାୟାମ ସହିତ ସମାନ, ଯୋଗ ସହିତ ସମାନ। ଆମେ ପ୍ରଭୁଙ୍କ ସହିତ ଯୋଗ ହେଉଛେ ସହସ୍ରନାମ ପାଠ କଲେ। କାହିଁକି ନା 36,000 ସ୍ୱରବର୍ଣ୍ଣ, 36,000 ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବ୍ୟବହାର କରାଯାଇଛି, ଏ ପ୍ରତ୍ୟେକ ଅକ୍ଷର ହେଉଛନ୍ତି ଗୋଟିଏ ଗୋଟିଏ ପ୍ରଭୁ ଜଗନ୍ନାଥ। ଏଇ ଯେଉଁ ଅକ୍ଷର ଗୁଡ଼ିକ ଆମେ ବ୍ୟବହାର କରୁଛେ, ଏ ଅକ୍ଷର ଉଚ୍ଚାରଣରେ ଆମର ଶରୀରର ନାଡ଼ି ଶୁଦ୍ଧ ହେଉଛି। କିନ୍ତୁ ଆମେ ଯେଉଁ ପାଠ କରୁଛେ ବର୍ତ୍ତମାନ ଯେଉଁ ସହସ୍ରନାମ, ଏଥିରେ 1000 ନାମ ରହିଛି। ଏ 1000 ନାମ ଯେଉଁ ରହିଲା, ଏଇ ସଂକ୍ଷିପ୍ତ ହିସାବରେ ଏଇ ନାଡ଼ି ଗୁଡ଼ିକ, ସୂକ୍ଷ୍ମ ନାଡ଼ି ଗୁଡ଼ିକ ଆମର ମଧ୍ୟ ପବିତ୍ର କରୁଛି, ଶୁଦ୍ଧ କରୁଛି। ତେଣୁ ଅଠୁ ମ ପର୍ଯ୍ୟନ୍ତ ଯେଉଁ ରହିଲା ବର୍ଣ୍ଣମାଳା, ଅକାରାଦିମକାରାନ୍ତ, ସେ କିଏ? ଜଗନ୍ନାଥ। ସର୍ବବର୍ଣ୍ଣସ୍ଵରୂପଧୃକ୍, ତାପର ନାମଟି ସକଳ ବର୍ଣ୍ଣର ସ୍ୱରୂପଧାରୀ, ସେ ହେଉଛନ୍ତି ଅନନ୍ୟ, ସେ ହେଉଛନ୍ତି ଏକ ଅକ୍ଷର ବ୍ରହ୍ମ ମଧ୍ୟ। କେଉଁ ଅକ୍ଷର ବ୍ରହ୍ମ? ନା ଅ ଉ ମ ମିଶିକି ଯେଉଁ ଓ ହେଉଛି, ସେଇ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଜାଣିଲେ ଯେ ଏହାର ମହତ୍ଵ କେତେ, ପ୍ରତି ଅକ୍ଷରର ମହତ୍ଵ କେତେ, ପ୍ରତି ଅକ୍ଷର ପାଠ କଲେ କ'ଣ ହେବ। ଆମେ ଯେଉଁ ପାଠ କଲାବେଳକୁ ବିଭିନ୍ନ ପ୍ରକାରର ସ୍ୱରରେ ଗାଉଛେ, ଅକାରାଦିର୍ମକାରାନ୍ତୋ ସର୍ବବର୍ଣ୍ଣସ୍ଵରୂପଧୃକ୍ ସ୍ତୁତିସ୍ଥାୟୀ ସୋମପାଶ୍ଚ ସ୍ଵାହାକାରଃ ସ୍ଵଧାକରଃ। ଇଏ ଯେଉଁ ତରଙ୍ଗ ସୃଷ୍ଟି ହେଉଛି ଆମ ଶରୀରରେ, ଏଇ ତରଙ୍ଗ ହିଁ ଆମ ରକ୍ତ ପ୍ରବାହ ଠିକ୍ ଭାବରେ କରିବ, ଶରୀର ନାଡ଼ିକୁ ଶୁଦ୍ଧ କରିବ। ତେଣୁ ଏ ଭଗବାନଙ୍କ ନାମକୁ ଆମେ ନେଉଛେ, ଭଗବାନଙ୍କୁ ଆମ ଶରୀର ଭିତରେ ସଞ୍ଚାଳିତ କରୁଛେ, ଏହା ହିଁ ଆମର ନିତ୍ୟ କାର୍ଯ୍ୟ ହେବା ଦରକାର। ସମସ୍ତେ ସହସ୍ରନାମ ପାଠ କରିବା ଉଚିତ। ତା ପର ନାମଟି ହେଲା ସ୍ତୁତିସ୍ଥାୟୀ। ସ୍ତୁତିରେ ଯିଏ ଥାଆନ୍ତି, ଯେ ଚିର ପ୍ରଶଂସନୀୟ, ଯାହାଙ୍କର ନାମକୁ ଆମେ ସବୁବେଳେ ନେବା ଦରକାର, ସ୍ତୁତି କରିବା ଦରକାର।
ବହୁତ ବହୁତ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଅଛନ୍ତି, ପ୍ରତିଦିନ ସ୍ତୁତି କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ସ୍ତୁତି କରୁଛନ୍ତି। କାହିଁକି? ସେମାନେ ସାଧନା କରୁଛନ୍ତି, ପ୍ରଭୁଙ୍କ ସହିତ ଯୋଡ଼ି ହେଉଛନ୍ତି। ଯୋଗ ମାନେ ନୁହେଁ ବ୍ୟାୟାମ କରିବା, ଯୋଗ ମାନେ ହେଉଛି ପ୍ରଭୁଙ୍କ ସହିତ ଯୋଡ଼ି ହେବା, ସଂଯୁକ୍ତ ହେବା, ପ୍ରଭୁଙ୍କ ସହିତ ନିଜେ ଲୀନ ହେଇଯିବା। ଏହା କେମିତି ହେବ? ପ୍ରଭୁଙ୍କୁ ସ୍ତୁତି କରିବା ଦରକାର, ପ୍ରଭୁଙ୍କ ନାମ ନେବା ଦରକାର। କଳିଯୁଗରେ କହୁଛନ୍ତି ନାମ ହିଁ ଶ୍ରେଷ୍ଠ। ଯେତେ ଆମେ ନାମ ନେବା ସେତେ ଆମେ ଶୁଦ୍ଧ ହେବା, ପବିତ୍ର ହେବା। ପ୍ରାରବ୍ଧ ଯଦି କିଛି ଖରାପ ଥିବ ସେ କଟିଯିବ। ତାପର ନାମଟି ହେଉଛି ସୋମପହ, ଯେ ସୋମ ପାନ କରନ୍ତି, ସୋମରସ ଯାହାକୁ କୁହନ୍ତି, ଯେ ଦେବତାମାନେ ଯାହାକୁ ପାନ କରି ଆନନ୍ଦ ନିଅନ୍ତି, ସେମାନଙ୍କର କ୍ଳାନ୍ତି ମେଣ୍ଟାନ୍ତି। କିନ୍ତୁ ସେ ନୁହେଁ, ପ୍ରଭୁଙ୍କର ଇଏ ହେଉଛି ଆଦର୍ଶମୟ ପାନ। ସେ ସୋମରସକୁ ପାନ କରନ୍ତି ପ୍ରଭୁ, ତେଣୁ ତାଙ୍କ ନାଁ ହେଲା ସୋମପହ। ତାପର ନାମଟି ସ୍ୱାହାକାରଃ। ସ୍ୱାହାକାରଃ, ସ୍ୱାହା ସ୍ୱରୂପ। ସ୍ୱାହା ସ୍ୱରୂପ ହେଉଛନ୍ତି ଜଗନ୍ନାଥ। ସେ ନିରାକାର। ଆମେ ଅକ୍ଷର ଯେଉଁ ଅକ୍ଷରଟାକୁ ଆମେ କହୁଛେ, ତାକୁ ଆମେ ଆକାର ଦେଉଛେ ଯେଉଁ ବିଭିନ୍ନ ପ୍ରକାରର। ଏ କହିବାଟାରେ ହିଁ କ'ଣ କିଛି ଆକାର ଅଛି? କହିବାଟା କିଏ ଜୋରରେ କହିଲା, ଧୀରେ କହିଲା, କିଏ ସୂକ୍ଷ୍ମ ଦେଇ କହିଲା, ସେଇଥିରେ କିଛି ଆକାର ନାହିଁ। କିନ୍ତୁ ଏଇ ଯେଉଁ ସ୍ୱାହାକାର, ସ୍ୱାହା ମାନେ ଆମେ ଯଜ୍ଞରେ ଯେତେବେଳେ ଆହୁତି ଦେଉଛେ, ସବୁ ଆହୁତି ଦେଲା ବେଳେ ଓଁ ନମ ଭଗବତେ ବାସୁଦେବାୟ ସ୍ୱାହା, ଇଦಂ ନମ ଭଗବତେ ବାସୁଦେବାୟ, ଏଇ ଯେଉଁ କହୁଛେ ସ୍ୱାହା କରୁଛେ, ସେଇ ସ୍ୱାହା କଲେ ଭଗବାନ ତାକୁ ପାଆନ୍ତି। ଭଗବାନଙ୍କ ନାମ ଏଇଟା, ସେ ସ୍ୱାହା ଆକାରର ହିଁ ଜଗନ୍ନାଥ। ସ୍ୱାହା କହିବା ଦରକାର, ଖାଲି ଯେ ଘିଅ ଢାଳିଦେଲେ ହେବନି, ତା ସହିତ ସ୍ୱାହା କହିବା ଦରକାର। ସିଏ ହେଉଛନ୍ତି ସ୍ୱାହା ସ୍ୱରୂପ ଶ୍ରୀ ଜଗନ୍ନାଥ। ତାପର ନାମଟି ହେଉଛି ସୁଧାକର, ସ୍ୱଧା ସ୍ୱରୂପ। ସ୍ୱଧା ମାନେ ଦେବ ବା ପିତୃ ଆଦିଙ୍କୁ ଆହୁତି ପ୍ରଦାନ ବେଳେ ଯେଉଁ ଉଚ୍ଚାରିତ ମନ୍ତ୍ର, ସେଇଟାକୁ କୁହାଯାଏ ସ୍ୱଧା। ତେଣୁ ସ୍ୱଧାକାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରି ଏଠି ଆମର ଆଜିର ଏହି ସହସ୍ରନାମ ବ୍ୟାଖ୍ୟାକୁ ସମାପ୍ତ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।